ରାଜଧାନୀ ଭୁବନେଶ୍ୱରରେ ଅଧଘଣ୍ଟାର ଲଗାଣ ବର୍ଷା ଏବଂ ଲକ୍ଷ୍ମୀସାଗର ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ପ୍ରତି ଘରେ ପାଣି ପଶିଛି। ବର୍ତ୍ତମାନ ଏଭଳି ଦୃଶ୍ୟ ଆସିଛି ସାମ୍ନାକୁ। ଲକ୍ଷ୍ମୀସାଗର ଇଏ ପାନବରଜ ବସ୍ତିର ଦୃଶ୍ୟ। ଏ ବସ୍ତିରେ ପ୍ରାୟତଃ ଗୋଟିଏ ଦୁଇଟି ଘରକୁ ଛାଡ଼ିଦେଲେ ପ୍ରାୟ ସବୁ ଘର ଭିତରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ପଶିଛି। ବର୍ଷା ପାଣି ସହ ଡ୍ରେନ୍ ପାଣି ମିଶିଛି ଏବଂ ସିଧାସଳଖ ଘର ଭିତରେ ପଶିଛି। ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ଜଣଙ୍କର ଘର ରହିଛି, ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଏ ଘର ଭିତରର ଅବସ୍ଥା। ଆପଣ ଦେଖିଲେ ଜାଣିବେ ଯେ କେମିତି ପାଣି ପଶିଛି ଏବଂ ଲୋକମାନେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ କେଉଁଭଳି ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ଆଜିର ଘଟଣା ନୁହେଁ, ଗୋଟିଏ ଥରର ଘଟଣା ନୁହଁ ବା ଗୋଟିଏ ଦିନର ଘଟଣା ନୁହଁ। ଏଭଳି ଘଟଣା ଏଠାରେ ବାରମ୍ବାର ଘଟୁଛି। ଯେତେବେଳେ ବି ଜୋରେ ବର୍ଷା ରାଜଧାନୀ ଭୁବନେଶ୍ୱରରେ ହେଉଛି ବା ଏଇ ଅଞ୍ଚଳରେ ହେଉଛି, ସମାନ ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି ଯେ କେଉଁଭଳି ଭାବରେ ପାଣିରେ ବୁଡ଼ି କରି ସବୁ ଜିନିଷ ଏଠାରେ ରହୁଛି। ସିଲିଣ୍ଡରଠୁ ଆରମ୍ଭ କରି ଯେଉଁ ଆସବାବପତ୍ର ରହିଛି ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ପାଣିରେ ବୁଡ଼ୁଛି। ଯଦି ବା ଏଇ ବର୍ଷା ଅଧଘଣ୍ଟେ ଧରି କମିଛି, ପାଣିର ପରିମାଣ ଟିକେ କମିଛି, ଆପଣ କିନ୍ତୁ କାନ୍ଥ ଦେଖିଲେ ଅନୁମାନ କରିବେ ଯେ ଯେତେବେଳେ ବର୍ଷା ହୋଇଥିଲା ଜୋରେ ସେ ସମୟରେ ପାଣି କେତେ ଉଚ୍ଚ ଯାଏଁ ଚାଲିଥିଲା। ଆପଣ ଏଇଠୁ ଜାଣିଥିବେ ଘର ଭିତରର ଏ ଦୃଶ୍ୟ, ଖଟଠୁ ଆରମ୍ଭ କରି ସବୁ ଜିନିଷ ପ୍ରାୟତଃ ବୁଡ଼ିଥିଲା। ଏବେ ପାଣିର ପରିମାଣ ଟିକେ କମିଛି ଏବଂ ବାରମ୍ବାର ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଜି ସିଧାସଳଖ ରାଜରାସ୍ତାକୁ ଅବରୋଧ କରିଥିଲେ। ଲକ୍ଷ୍ମୀସାଗରର ଯେଉଁ ମୁଖ୍ୟ ରାସ୍ତା ରହିଛି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ଅବରୋଧ କରିଥିଲେ ଏବଂ ପ୍ରୋଟେଷ୍ଟ କରିଥିଲେ ଏବଂ ବୁଝାସୁଝା ପରେ ସେମାନେ ବର୍ତ୍ତମାନ ଉଠିଛନ୍ତି ଧାରଣାରୁ। ଆଲୋଚନା କରିବା, ଘରର ଯିଏ ରୁହନ୍ତି ଏଠି ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କେତେବେଳେ ପାଣି ପଶିଲା, କେମିତି ପାଣି ପଶିଲା ଏବଂ କ'ଣ ପାଇଁ ପାଣି ଜମୁଛି?
ଏଇ ଡ୍ରେନ୍ ପାଣି, ଡ୍ରେନ୍ ପାଇଁ ଏଇ ପାଣି ସବୁ ହେଇଛନ୍ତି।
ଆଚ୍ଛା।
ହଁ, ଏ ବାରମ୍ବାର ବର୍ଷା ହେଲେ, ଜୋରରେ ବର୍ଷା ହେଲେ ପାଣି ପଶି ଯାଉଛି ଘର ଭିତରେ।
କେତେଥର ଏମିତି ପଶିଲାଣି?
ଏଇ ଚାରିଥରେ।
ଆପଣମାନେ ଅଭିଯୋଗ କରିଛନ୍ତି କାହାକୁ ପାଣି ପଶୁଛି ବାରମ୍ବାର?
ଥରେ କହିଛନ୍ତି।
କାହାକୁ ଅଭିଯୋଗ କରିଛନ୍ତି?
ଏ କହିଛନ୍ତି, ଭରତ ଭାଇକୁ କହିଛନ୍ତି, 2-3 ଥର, ବହୁତ ଥର କହିଛନ୍ତି।
ବିଏମସି ଅଧିକାରୀ ସେମାନଙ୍କୁ?
ହଁ, ସମସ୍ତଙ୍କୁ ଜଣେଇଛନ୍ତି,
କିନ୍ତୁ କୌଣସି ଫଳ ମିଳୁନି। ସେ ଡ୍ରେନରେ କ'ଣ ସମସ୍ୟା ରହୁଛି, ଯୋଉ ନୂଆ ଡ୍ରେନ୍ ତିଆରି ହେଉଛି ସାଇଡ୍ରେ?
ସେ ଡ୍ରେନ୍ ବି ବୁଡ଼ି ଯାଉଛି ପାଣିରେ, କଟକ ରୋଡ ପାଣି ସବୁ ଆସିକି।
ଆଚ୍ଛା।
ହଁ।
ଶୁଣୁଥିଲେ, ଡ୍ରେନ୍ ଗୋଟିଏ ନିର୍ମାଣ ହୋଇଛି ସାଇଡ୍ରେ ଏବଂ ସେ ଡ୍ରେନ୍ ଯୋଗୁଁ ହିଁ ଯେଉଁ ପାଣି ଗୁଡ଼ିକ ଆସୁଛି ନିଷ୍କାସନ ହୋଇପାରୁନି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ଫ୍ରିଜ୍ର ଦୃଶ୍ୟ ଆପଣ ଦେଖୁଥିବେ। ଆମେ ବାହାରକୁ ବାହାରିବା ଏବଂ ବାହାରର ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଏଇ ଯେଉଁ ବସ୍ତି ରହିଛି, ପ୍ରାୟତଃ ପ୍ରତି ଘର ଭିତରେ କେଉଁଠି ଆଣ୍ଠୁଏ ଉପରେ ପାଣି ତ ଆଉ ଭିତରକୁ ଯଦି ଆମେ ଯିବା ଦୁଇ ତିନିଟି ଘର ଟିକେ ହାଇଟ୍ରେ ଅଛି, ସେଠାରେ କିଛି ନାହିଁ, କିନ୍ତୁ ଚାରିଆଡ଼େ ବର୍ତ୍ତମାନ ପ୍ରତ୍ୟେକ ଘରେ ପାଣି ବର୍ତ୍ତମାନ ପଶିଛି ଏବଂ ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଏଠାରେ ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି ଏବଂ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ, କିନ୍ତୁ କୌଣସି ସୁଫଳ ମିଳୁନି। କେବଳ ପ୍ରତିଶ୍ରୁତି ମିଳୁଛି କିନ୍ତୁ କୌଣସି ଫଳାଫଳ ବାହାରୁନି। ଏବଂ ଯେତେ ଥର ଜୋରରେ ବର୍ଷା ହେଉଛି ଏ ସମସ୍ତ ଲୋକମାନଙ୍କର ଏଇ ସମାନ ସମସ୍ୟା ବାରମ୍ବାର ଦୋହରେଇ ଚାଲିଛି ଏବଂ ବାରମ୍ବାର ସେମାନଙ୍କ ଘର ଭିତରେ ପାଣି ପଶୁଛି, କିନ୍ତୁ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ କେହି ଆଗଭର ହେଉନାହାନ୍ତି ବା କେଉଁଭଳି ଭାବରେ ଏହାର ଏକ ସ୍ଥାୟୀ ସମାଧାନ କରାଯିବ ସେ ନେଇ କୌଣସି ବାଟ ବାହାରି ପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।